ଯିଏ କହିଥିଲେ ଯେ ରାହୁଲ ଜୀ सुधर जाओ नहीं तो नानी का हालत होगा, दादी का हालत होगा, ଏ ଯୋଉ ବାକ୍ୟ ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ପଦବୀରେ ରହିକି ଯେଉଁପରି ଭାବରେ ଅସାମାଜିକ କଥା କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ number 1 terrorist of country ଆଖ୍ୟା ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଭାରତ ବର୍ଷରେ ବିରୋଧୀ ଦଳ ନେତା, ଇଏ କାର୍ଯ୍ୟକ୍ରମ କାହିଁ ଶୋଭା ପାଉନାହିଁ। ଏବଂ ଖଡ଼ଗେଜୀ ଆମର ଜାତୀୟ ସଭାପତି ମୋଦିଙ୍କୁ ଚିଠି ଲେଖିଲା ପରେ ମଧ୍ୟ କାହିଁକି ମୌନବ୍ରତ ଅବଲମ୍ବନ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ? ତା ମାନେ ପରୋକ୍ଷରେ ସିଏ ତାଙ୍କ ଦଳ ରାଜନେତାମାନଙ୍କୁ, ତାଙ୍କ ସହଯୋଗୀ ଦଳ ନେତାମାନଙ୍କୁ ଏହିପରି ହିଂସାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ଯାହାକୁ ଦୃଢ଼ ଭାବରେ ନିନ୍ଦା କରୁଛି କଂଗ୍ରେସ। ଆମେ ରାହୁଲଜୀଙ୍କ ସାଙ୍ଗରେ ଠିଆ ହେଇଛୁ, ସାରା ଭାରତବର୍ଷ ତାଙ୍କ ସାଙ୍ଗରେ ଠିଆ ହେଇଛି। ଅହିଂସା ଉପାୟରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଥିଲା, ଏ ଏକ ଶାନ୍ତିପ୍ରିୟ ଭାରତବର୍ଷ, ଏଥିରେ ଘୃଣ୍ୟ ରାଜନୀତି ଚାଲିବ ନାହିଁ। ୟା ବିରୁଦ୍ଧରେ ଆଜି ଆମେ ଏଫଆଇଆର ଦର୍ଜ କରିଛେ ବିଭିନ୍ନ ଦଫାରେ ଏବଂ ତାକୁ ରେଜିଷ୍ଟର କରାହେଉଛି। ତୁରନ୍ତ ତାଙ୍କ ନାଁରେ କେସ୍ ବୁକ୍ କରି ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରିଛୁ ଏବଂ ଚେତାବନୀ ଦେଇଛୁ ଭାରତୀୟ ଜନତା ପାର୍ଟିଙ୍କୁ, ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ସରକାରଙ୍କୁ ଯେ ଏଥିରେ କ୍ଷାନ୍ତ ହୁଅନ୍ତୁ, ନହେଲେ ସାରା ଭାରତବର୍ଷରେ କଂଗ୍ରେସ ଦଳ ରାହୁଲଜୀଙ୍କ ପଛରେ ଠିଆ ହେଇଥିବ। ଅହିଂସା ଉପାୟରେ ବିଜେପିକୁ ରାସ୍ତାରେ ଚାଲିବାକୁ ଦିଆଯିବ ନାହିଁ, ନରେନ୍ଦ୍ର ମୋଦିଙ୍କୁ ଆଗାମୀ ଦିନରେ ଓଡ଼ିଶାରେ ପୁରେଇ ଦିଆଯିବ ନାହିଁ, ଯେତେ ପର୍ଯ୍ୟନ୍ତ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ଏଇଟା ଗୋଟେ ସାମ୍ବିଧାନିକ ପୋଷ୍ଟ, ତାକୁ ରେସ୍ପେକ୍ଟ ଦେବା ଦରକାର। ସେ ପୋଷ୍ଟରେ ଅଛନ୍ତି ଆଉ ଓପୋଜିସନ ଏମିତି ରାଇଜ୍ କରୁଛି, ଲୋକଙ୍କର ଆୱାଜ ହେଉଛି, ଲୋକଙ୍କର ସ୍ୱର ହେଉଛି ପାର୍ଲାମେଣ୍ଟ ଭିତରେ ବି, ପାର୍ଲାମେଣ୍ଟ ବାହାରେ ବି, ବିଭିନ୍ନ ବିଭିନ୍ନ ରାଜ୍ୟରେ ମଧ୍ୟ। ତ ସେଇଟା ସେମାନେ ସହି ପାରୁନାହାନ୍ତି। ଯୋଉଟା ଅପୋଜିସନ ପାଇଁ ଆପଣ ଦେଖିବେ, ଯୋଉ ଲାଟରାଲ ଏଣ୍ଟ୍ରି ଗୋଟେ ଚେଷ୍ଟା କରିଥିଲେ ୟୁପିଏସସିରେ ପୁରେଇବା ପାଇଁ, ତାକୁ ବାପସ ୱିଡ୍ର କଲେ। କ୍ରିମି ଲେୟର ରିଜର୍ଭେସନ୍ସରେ ହେଇପାରିଲା ନାହିଁ। ବିଭିନ୍ନ ବିଭିନ୍ନ ଜିନିଷକୁ ଏକ୍ସପୋଜ କରାଯାଇଛି, ତା ଚାହେ ନିଟ୍ କଥା କୁହନ୍ତୁ କି ଡିଫରେଣ୍ଟ ଅଲଗା ସବୁ ସ୍କାମ୍ ଗୁଡ଼ାକ। ତ ସେଇଟା ସେମାନେ ସହି ପାରୁନାହାନ୍ତି କି ଅପୋଜିସନ ଏମିତି ରାଇଜ୍ କରୁଛି, ଯୋଉଥିପାଇଁ କି ଗୋଟେ ସେମାନେ ଏମିତି ପଦରେ ରହିକି, ଗୋଟେ ମନ୍ତ୍ରୀ ପଦରେ ରହିକି ଏଇଭଳି ଗୋଟେ ଷ୍ଟେଟମେଣ୍ଟ ଦବା, ଏଇଟା କେତେ ଉଚିତ ସେଇଟା ଲୋକ ଜାଣିଛନ୍ତି। ଗୋଟେ ହିଂସା, ଗୋଟେ ଭାଇଲେନ୍ସ ଚେଷ୍ଟା କରୁଛନ୍ତି କଣ୍ଟ୍ରିରେ ଆଣିବା ପାଇଁ, ଯୋଉଟାକି ଆମ ଭାରତରେ ତା ପାଇଁ କିଛି ଜାଗା ନାହିଁ। ଆଉ ଆଜ୍ ଅପୋଜିସନ୍ ଆମର ଏଇଟା କର୍ତ୍ତବ୍ୟ, ଆମର ଲୋକଙ୍କର ସମସ୍ୟାଟାକୁ ନେଇକି ସରକାର ନଜରରେ ପହଞ୍ଚେଇବୁ। ତାକୁ ସେମାନେ ଚାପ ପକାଇବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେ ଚାପରେ ଆମେ ଆସିବୁ ନାହିଁ। ଯୋଉଥିପାଇଁ କି ଭାରତରେ ଆପଣ ଦେଖିବେ ବିଭିନ୍ନ ବିଭିନ୍ନ ରାଜ୍ୟ ସବୁଆଡ଼େ ଏମିତି ଆଜିକା ଡେଟ୍ରେ ଘେରାଉ ଚାଲିଛି, ଗୋଟେ ଲେସନ୍ ଦେବା ପାଇଁ, ଗୋଟେ ଜଣେଇବା ପାଇଁ ସରକାରକୁ କି ଆପଣ ଏମିତି ଯେଉଁ ପଦକ୍ଷେପ ନେଇକି ଭାବୁଛନ୍ତି ଲୋକମାନେ ସେଇ ହାୱାରେ ଚାଲିଯିବେ କି ଆମେ ଦବିଯିବୁ, ସେଇଟା ହେବ ନାହିଁ। ତ ଆଉ ତାଙ୍କର ଏଫଆଇଆର୍ ପାଇଁ ବି ମଧ୍ୟ ଆଜି ଏଠି ଲଞ୍ଚ କରାଗଲା।